ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ଅନେକ ଗାଁ ଏବେ ବିଚ୍ଛିନ୍ନ। ଗୁଜୁରି ବଜାର, ବଇଞ୍ଚା ଅଞ୍ଚଳରେ ଏବେ ଏସ୍ଆରସି ବୋଟ୍ ଜରିଆରେ ଗାଁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଲୋକଙ୍କ ଆବଶ୍ୟକ ସାମଗ୍ରୀ ପାଇଁ ଲୋକେ ଏହି ବୋଟ୍ ହିଁ ସେମାନଙ୍କ ପାଇଁ ସାହା ଭରସା ପାଲଟିଛି। ହଜାର ହଜାର ଲୋକ ଏବେ ଏହି ବୋଟ୍ ଉପରେ ଭରସା କରିଛନ୍ତି। ଅନ୍ୟପଟେ 2 ଦିନ ଜଳବନ୍ଦୀ ରହିବା ପରେ ଗାଁରେ ବୋଟ୍କୁ ଦେଖି ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଏ ସମ୍ପର୍କରେ ବାଲେଶ୍ୱର ସଦର ବ୍ଲକର ବନ୍ୟାଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ବିଚ୍ଛିନ୍ନାଞ୍ଚଳ ଗାଁକୁ ଏବେ କେବଳ ଏଇ ଏସ୍ଆରସି ବୋଟ୍ର ଭରସା। ଆମେ ବାଲେଶ୍ୱର ସହରରୁ ଯୋଉ ସବୁ ଗାଁ ବିଚ୍ଛିନ୍ନ ହୋଇଛି ବୁଢ଼ାବଳଙ୍ଗ ନଦୀର ବନ୍ୟା ପ୍ରବାହରେ, ଆମେ ସେଇଠି ଅଛୁ ଏବଂ ଭିଜୁଆଲ ମୁଁ ଦେଖେଇବି। ଆପଣ ପ୍ରଥମେ ଭିଜୁଆଲ ଦେଖନ୍ତୁ। ଇଏ ହଉଛି ସବୁ ଗାଁ ଦାଣ୍ଡ, ଯୋଉଠି ଇଏ ପ୍ରତ୍ୟେକ ଦିନ ଲୋକେ ବୁଲନ୍ତି। କିନ୍ତୁ ଏବେ ଦେଖୁଛନ୍ତି ସ୍ଥିତି, ସବୁ କିଛି ଜଳାର୍ଣ୍ଣବ ଏବଂ ଆମେ ଯୋଉଠି ବୋଟରେ ଚାଲିଛୁ ସେଠି ପାଖାପାଖି ବର୍ତ୍ତମାନ ମଣିଷ ଉପରେ ରହିଛି, ପାଣି ରହିଛି ଏବଂ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି। ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏସ୍ଆରସି ବୋଟ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଯୋଉ ଯୋଉ ଗାଁ ଲୋକେ ଆବଶ୍ୟକୀୟ ପାଇଁ ମେଡିକାଲ ହଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇଁ ବାହାରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଅଣାଯାଉଛି। ସରପଞ୍ଚ ରହିଛନ୍ତି। ଆଜ୍ଞା, କେମିତି କଣ ବର୍ତ୍ତମାନ ସ୍ଥିତି ଗାଁରେ, କଣ କେମିତି ପ୍ରତିକ୍ରିୟା ବର୍ତ୍ତମାନ ରଖିବେ?
ବହୁତ ଘର ପାଣି ଘେରରେ ଅଛି। ପୁରା ସବୁ ପୁରା ପଞ୍ଚାୟତରେ ଆମର 11ଟା ୱାର୍ଡ ପୁରା ପାଣି ଘେରରେ ଅଛି, ବୁଝିଲେ କି? ପ୍ରାୟ 50ରୁ ଅଧିକା ଘର ପାଣି ପଶିଗଲାଣି। ତେଣୁ କିଛି ପେସେଣ୍ଟ ମାନଙ୍କୁ ଯେଉଁମାନେ ସବୁ ରହିଯାଇଛନ୍ତି ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଆମ ବୋର୍ଡ ଯାଉଛି, ଗୋଟେ ବୃଦ୍ଧା ଆଉ ଗୋଟେ ଛୁଆକୁ ଘରୁ ବାହାର କରିବ। ଲାଗିଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଆମ ସାଥିରେ ଅଛନ୍ତି। ଏଇ କାମ ଚାଲିଛି ଆଉ।
କେତେ କଣ ଲୋକ ଏଠି ଆମେ ଦେଖିବୁ, କେତେ ଗାଁ ଏଠି ଜଳଘେରରେ ରହିଛି ଏବଂ କେମିତି କଣ ଜଳବନ୍ଦୀ ଅବସ୍ଥା?
ବଇଞ୍ଚା ପଞ୍ଚାୟତରେ ପୁରା ଜଳ ଘେର ରହିଛି। ଏଠି 7ଟା ପଞ୍ଚାୟତ, ଏଠି 7ଟା କରିକି 8ଟା 8-10ଟା ପଞ୍ଚାୟତ ଏଠି ପୁରା ଜଳ ଘେରରେ ଅଛି।
ଏଇ ଲୋକଙ୍କୁ ବର୍ତ୍ତମାନ ତାଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କିଛି ପହଞ୍ଚିଲା?
ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ଚାଲିଛି ଏବେ। ଯେହେତୁ ପାଣି ଯୋଉ ବହୁତ ଜୋର କରେଣ୍ଟ ଅଛି, ଟିକେ ପ୍ରଶାସନ ଆସିକି ପହଞ୍ଚିବା ବଡ କଷ୍ଟ ହେଇଯାଉଛି। ଏଇ ଓଡ୍ରାଫ ଟିମ୍ ମାଧ୍ୟମରେ ଆସୁଛି, ତେଣୁ ଟିକେ ପହଞ୍ଚିବା ଟିକେ ଲେଟ୍ ହବ, ପହଞ୍ଚିଯିବ, ଆସୁଛି।
ଅନ୍ୟମାନେ ମଧ୍ୟ ପ୍ରତିକ୍ରିୟା ନବୁ। ତ ଆଜ୍ଞା, କେମିତି କଣ ବର୍ତ୍ତମାନ ଏ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ କରାଯାଉଛି ଏବଂ କେତେ ଜଣ ଏମିତି ନିୟୋଜିତ ଅଛନ୍ତି ଏସ୍ଆରସିଙ୍କର ଏଇ ବୋଟରେ, କଣ କେମିତି?
ଏ ପାଖାପାଖି ଆମର 30-40 ଜଣ ନିୟୋଜିତ ଅଛନ୍ତି। ଆମେ କାଲି ରାତିଠୁ ଏ ରେସ୍କ୍ୟୁ ଚାଲିଛି। କିଛି ଆମେ ବାତ୍ୟା ଆଶ୍ରୟ ରଖିଛୁ। ଆମେ ନିଜେ ମଧ୍ୟ ଏ ବିଷୟ ଆମ ଜିଲ୍ଲା ପ୍ରଶାସନ ବି ବହୁତ ତତ୍ପର ଅଛନ୍ତି ଏବଂ ମାନ୍ୟବର ବିଧାୟକ ସାଙ୍ଗେ ବି ଯୋଗାଯୋଗ ଆମେ ଅଛୁ। ଯୋଗାଯୋଗ ବିଧାୟକ ବି ବହୁତ ସହଯୋଗ କରୁଛନ୍ତି। ଆଉ ଓଡ୍ରାଫ ଟିମ୍ ଚାଲିଛି, ବୋଟ ଲାଗିଛି, ଲୋକଙ୍କୁ ଆମେ ରେସ୍କ୍ୟୁ ନେଇକି ସବୁ ବାତ୍ୟା ଆଶ୍ରୟ ରଖୁଛୁ।
ବର୍ତ୍ତମାନ ଏମିତି ଇଏ କେତେ ଖଣ୍ଡ ଗାଁ ଏମିତି ପୁରା ସବୁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛି?
ଆମ ଜୋନ୍ ତ 25 ନମ୍ବର ଜୋନ୍ଟା ପୁରା ଜଳମଗ୍ନ ରହିଛି, କିନ୍ତୁ ଆମ ଏଇ ବଇଞ୍ଚା ପଞ୍ଚାୟତ ପ୍ରତ୍ୟେକ ଗାଁଟା ଗାଁ ପୁରା ଜଳମଗ୍ନ ଅଛି ଏବଂ ଲୋକଙ୍କୁ ଆମେ ସବୁ ସେଫ୍ଟି ଜାଗାକୁ, ସୁରକ୍ଷିତ ଜାଗାକୁ ନଉଛୁ। ତାକୁ କିପରି ଖାଦ୍ୟ ବ୍ୟବସ୍ଥା କରିହେବ ସେ ବିଷୟ ଆମେ ଏଇ ବର୍ତ୍ତମାନ ଯାଉଛୁ, ଗୋଟେ ରେସ୍କ୍ୟୁ ପାଇଁ ଯାଉଛୁ।
କିଏ କୋଉଠି କେମିତି କଣ ଫସିଛନ୍ତି, କେତେ ସମୟ ହେଲା ଫସିଲେଣି?
ଏଇ 2-3 ଘଣ୍ଟା ଏଇ ଜଷ୍ଟ ତ ଖବର ଆସିଲା, ସବୁ ଫୋନ ଆସିଲା, ଆମେ ଏଇ ବୋଟ ମଗି ସାଙ୍ଗେ ସାଙ୍ଗେ ଯାଉଛୁ। କାଲି ରାତିଠୁ କିନ୍ତୁ ପାଣି ଅଳ୍ପ ଅଳ୍ପ ଥିଲା, ଏଇ ବୁଇ ବୁଇ ଟିକେ ପାଣି ମାରିଛି।
ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ କଣ କଣ ସବୁ ପହଞ୍ଚିଛି କିମ୍ବା ମେଡିସିନ?
ପହଞ୍ଚି ନାହିଁ, ତା ବ୍ୟବସ୍ଥା କରାଯାଉଛି, ଆସୁଛି ସବୁ ଚୁଡା, ଗୁଡ, ମୁଢି, ବିସ୍କୁଟ, ମହମବତୀ, ଏସବୁ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ।
ଇଏ ଦେଖୁଛନ୍ତି ଦୃଶ୍ୟ, ଇଏ ପୁରା ଅଞ୍ଚଳ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇ ରହିଛି। ଗାଁ ବୁଡିଛି, ଦାଣ୍ଡ ବୁଡିଛି, ମନ୍ଦିର ବୁଡିଛି, ଘର ବୁଡିଛି।
ଉଦ୍ଧାର ଆଉ କଣ କରିବୁ, ଏମିତିଆ ସମସ୍ତଙ୍କୁ ଆଗରେ ମେଡିକାଲ କେସ୍ କତରୁ ନେଇକି ଯିଏ ମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ନେଇକି କରିଦେବୁ।
ଇଏ କେତେ ଲୋକଙ୍କୁ ଏମିତି ଉଦ୍ଧାର କରାଗଲାଣି ସକାଳଠୁ ଏମିତି?
ତ କମ ସେ କମ ପ୍ରାୟ 100 ଉପରେ ପାର ଲୋକ କଲୁଣି।
ଟୋଟାଲ ମାନେ ଘରୁ ବାହାରି ହଉନି ତ, ଯିଏ ଯାହା ଛାତ ଉପରେ ଯାଇକି ରହୁଛନ୍ତି, ତଳେ ଆଉ କେହି ରହିବା ପାଇଁ ଜାଗା ନାହିଁ। ଆଉ ସବୁ ଜାଗାରେ ପାଣି, ଗୁରୁ ମୁରୁ ବହୁତ ରହିବା ପାଇଁ ବହୁତ ହଇରାଣ। ପାଣିର ଅବସ୍ଥା ନାହିଁ, ଚାରିଆଡେ ପାଣି, ପୁରା ଭରପୂର୍ଣ୍ଣ ପାଣି, ପୁରା ଲାଗୁ ତ 99 ମସିହା ଭଳିଆ ବନ୍ୟା ପଦେ।
ଇଏ ବୋଧେ ଗୋଟିଏ ଦଶନ୍ଧି କି ଦୁଇ ଦଶନ୍ଧି ଭିତରେ ଇଏ ସବୁଠାରୁ ବଡ ବନ୍ୟା ହବ।
ସବୁଠାରୁ ବଡ ବନ୍ୟା ଇଏ। ଆମେ ଦେଖିଲା ଭିତରେ, ଆମେ ଜନ୍ମ ହେଲା ଭିତରେ ଏତେ ବଡ ବନ୍ୟା ଆମେ ଦେଖିନଥିଲୁ। ଏଇଟା ବୋଧେ ଫାର୍ଷ୍ଟ ଟାଇମ ବହୁତ ବଡ ବନ୍ୟା। ଏଇ ହଉଛି କଥା। ଆଉ
ବର୍ତ୍ତମାନ କାହାକୁ କେମିତି କଣ ଉଦ୍ଧାର କରିବେ, କୋଉମାନେ ଏଠାରେ ବିପନ୍ନ?
ସବୁ ତ ଛାତ ଉପରେ, ଯିଏ ଯାହା ଘର ସବୁ ଉଠିକି ଛାତ ଉପରେ ଯାଇକି ରହିଛନ୍ତି ଜୀବନ ବଞ୍ଚିବା ପାଇଁ ରାତିରେ। ଆଉ କଣ କରିବେ? ଏ ତ ରାତିରେ ତ ଘଟଣା ନା, ପାଣି ତ ବୁଡିଲା ରାତିରେ ନା, ସକାଳୁ ତ ଆରମ୍ଭ ହେଲା ଏଇ। ରାତିରେ ତ ବହୁତ ପାଣି, ସେଥିପାଇଁ ଯିଏ ଯାହା ଛାତ ଉପରେ ଯାଇକି ସବୁ ରହିଛନ୍ତି ଜୀବନ ବଞ୍ଚିବା ପାଇଁ। ଆଉ
ଗାଁରୁ କଣ ବାହାରିବା ପାଇଁ ଜମା ବର୍ତ୍ତମାନ ରାସ୍ତା ନାହିଁ?
ଗାଁରୁ ଟୋଟାଲ ବାହାରିବା ପାଇଁ ଜମା ରାସ୍ତା ନାହିଁ। ଆମର ତ ଏଇଟା ଗାଁ ଲାଷ୍ଟ ନା, ନଦୀ କଡର ଘର, ଆଉ କୋଉଠି ରାସ୍ତାରେ ଆସିବ? ଆମର ତ ଏଇଠୁ ତ ବାଲିଆଡ ଯଦି ପହଞ୍ଚିଲେ ଯାଇକି ଆମର ମାର୍କେଟ, ନହେଲେ ଟୋଟାଲ ପାଣି ପୁରା ହାଉସଫୁଲ ପାଣି।
ଆଉ ଗୋଟିଏ କଥା, ଯେଉଁଭଳି ଭାବରେ ଯେଉଁମାନେ ହସ୍ପିଟାଲରୁ ବାହାରିବା, ହସ୍ପିଟାଲ ପହଞ୍ଚିବା ପାଇଁ ଥିଲେ, ସେମାନଙ୍କୁ ମଧ୍ୟ ଏଇ ବୋଟରେ ଉଦ୍ଧାର କରାଯିବ ଏବଂ ଡାକ୍ତରଖାନା ମଧ୍ୟ ପହଞ୍ଚାଯିବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
दिल से बना और प्यार से खिला।
Super healthy, super tasty.